ଦେଶରେ ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରିଯିବ ପ୍ରଚାର। ଆସନ୍ତା 13 ତାରିଖରେ ହେବ 10 ରାଜ୍ୟ ଓ 96ଟି ସଂସଦୀୟ କ୍ଷେତ୍ରରେ ଭୋଟିଂ। ଏଥିସହିତ ଆନ୍ଧ୍ର, ଓଡ଼ିଶାରେ ହେବ ବିଧାନସଭା, ଲୋକସଭା ଭୋଟିଂ। କେଜରିୱାଲଙ୍କ ହାତରେ କେବଳ 20 ଦିନ। 20 ଦିନ ପାଇଁ ପ୍ରଚାର କରିପାରିବେ ଅରବିନ୍ଦ କେଜରିୱାଲ। ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ପରେ ତିହାର ଜେଲରୁ ବାହାରିଲେ କେଜରିୱାଲ। ହନୁମାନଙ୍କୁ ଦର୍ଶନ କରିବା ପରେ ଅପରାହ୍ନ 1 କରିବେ ସାମ୍ବାଦିକ ସମ୍ମିଳନୀ। ଆଜି ମୋଦିଙ୍କ ମାରାଥନ ପ୍ରଚାର। ଗତକାଲି ଭୁବନେଶ୍ୱର ରୋଡ ଶୋ କରିବା ପରେ ଆଜି ତିନୋଟି ନିର୍ବାଚନୀ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଫୁଲବାଣୀ, ବଲାଙ୍ଗୀର ଓ ବରଗଡ଼ରେ କରିବେ ନିର୍ବାଚନୀ ସଭା। ଆଗାମୀ 5 ଦିନ ଯାଏଁ କାଳବୈଶାଖୀ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ହେବ ବର୍ଷା। ଖସିପାରେ ପାରଦ। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଛତିଶଗଡ଼ରେ ଏନକାଉଣ୍ଟର। ପୋଲିସ ଓ ନକ୍ସଲ ମଧ୍ୟରେ 12 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଗୁଳି ବିନିମୟ। ମିଳିତ ଅପରେସନରେ 12 ଜଣ ନକ୍ସଲ ନିହତ।